ମମିତା ମେହେର ହତ୍ୟା ଘଟଣାରେ ବିଜେପିର ଜୋରଦାର ପ୍ରତିବାଦ। ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ବିଜେପି କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରା କରିଛନ୍ତି। ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସକୁ ଅଗ୍ରସର ହେଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ଅଟକାଇଥିଲା। ଏହି ସମୟରେ ବିଜେପି ମହିଳା କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ବିଜେପି କର୍ମୀଙ୍କୁ ଅଟକାଇବା ସହିତ ସେଠାରୁ ଉଠାଇ ନେଇଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରିଛନ୍ତି। ତେବେ ଏହି ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ନାରାବାଜି କରିଛନ୍ତି। ରାଜ୍ୟରେ ନ୍ୟାୟ ବ୍ୟବସ୍ଥାର ମୃତ୍ୟୁ ହୋଇଥିବା ବିଜେପି କହିଛି।
ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଉଚ୍ଚ ଶିକ୍ଷିତା ଗୋଟେ ଝିଅକୁ ମିଟିଂକୁ ଡାକି ତାକୁ ଖଣ୍ଡ ଖଣ୍ଡ କରି ମାରିବା, ଟାୟର ଦେଇ ପୋଡ଼ିବା, ବିଭତ୍ସ ଢଙ୍ଗରେ ପୋଡ଼ିବାରେ ତା ଦେହରେ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଉଠିବା। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଦିବ୍ୟଶଙ୍କରଙ୍କର ନା ଇସ୍ତଫା ନେଲେ ନା ବହିଷ୍କୃତ କଲେ। ମହିଳା ମୋର୍ଚ୍ଚା ପ୍ରଥମ ଦିନରୁ ମହିଳା ସୁରକ୍ଷା ପାଇଁ ଲାଗେ। ଆଜି ମହିଳା ସୁରକ୍ଷା ପ୍ରଶ୍ନବାଚୀ, କାରଣ ହଜାର ହଜାର ଓଡ଼ିଶାର ଝିଅମାନେ ଛୋଟ ଛୋଟ ଅଫିସରେ ଚାକିରି କରୁଛନ୍ତି।
ମହିଳାଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଓଡ଼ିଶାରେ ମହିଳାମାନଙ୍କର ଭୋଟ ହାତେଇକିରି ନିର୍ବାଚନରେ ବାରମ୍ବାର ଜିତୁଥିବା ନବୀନ ବାବୁ ଆଜି ମହିଳାମାନଙ୍କୁ ମରଣ ମୁଖକୁ ଠେଲି ଦେଇଛନ୍ତି। ନବୀନ ବାବୁଙ୍କୁ ବାରମ୍ବାର କହିବା ପରେ ମଧ୍ୟ ପରି, ପିହୁ, ମାଧବୀଲତା, ବବିନା, ବେବିନା, ଇତିଶ୍ରୀ, ମମିତା, ଆଜି ସମସ୍ତଙ୍କ ପଛରେ ଯେଉଁ ରାଜନୈତିକ ପୃଷ୍ଠପୋଷକତା ଅଛି, ସେମାନଙ୍କ ଉପରେ ଆକ୍ସନ ନିଅନ୍ତୁ। ନବୀନ ବାବୁ ଆକ୍ସନ ମୋଡରେ ନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବୁ ଦେଖିବା ପାଇଁ କେମିତି ତାଙ୍କର ଦାଗୀ ମନ୍ତ୍ରୀମାନେ କେମିତି ମହିଳାମାନଙ୍କୁ ଶୋଷଣ କରୁଛନ୍ତି, କେମିତି ସ୍କୁଲ କଲେଜ ନାଁରେ କୋଉଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ କାଳା କାରନାମା ଅଛି, ଇଏ ସବୁର ଖୁଲାସା ଓଡ଼ିଶାବାସୀଙ୍କ ଆଗରେ ହବ।